ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ସୁଭଦ୍ରା ଶକ୍ତି ସମାରୋହ ଏବଂ ସେବା କେନ୍ଦ୍ରରେ ଯୋଗଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏଇଟା ବାଇଆ ଚଢ଼େଇ ବସାଟା ନା କଣ ହଉଛି?
ମୋବାଇଲଟା କାହିଁ ପୁରଉଛ ମୋବାଇଲ ଭିତରେ?
ଯୋଉ ବରାଦ ଦିଆହେଉଛି, ସେଥିରେ ହେଉଛି ଚଢ଼େଇକି ଆସିକି ରହୁଛି।
ନେବି ଦେଖିବା ପାଇଁ।
ତେବେ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ହସ୍ତଶିଳ୍ପର ଷ୍ଟଲ୍ ଲାଗିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଏହାକୁ ପରିଦର୍ଶନ କରି କିପରି ମହିଳାମାନେ ଲକ୍ଷପତି ଦିଦି ହେବା ସାଙ୍ଗକୁ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଉପସ୍ଥିତ ମହିଳାଙ୍କୁ ବୁଝାଇଥିଲେ।
ଦେଖନ୍ତୁ, ଆମେ ମାଙ୍କ ଆଶୀର୍ବାଦରେ ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ୍ ଦିନ ଭିତରେ ପୁରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହେଉ କିମ୍ବା ଲକ୍ଷପତି ଦିଦି ହେଉ, ଇଏ ସଫଳତା ପହଞ୍ଚିଛି। ସେଥିପାଇଁ ଆଜି ଝାମୁଯାତ୍ରାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମହିଳା ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର ଆଦି ଆରମ୍ଭ ହେଇଛି। ପ୍ରତିବର୍ଷ ଇଏ ସେବା କେନ୍ଦ୍ର ଆହୁରି ବ୍ୟାପକ ହେବ। ମିଶନ ଶକ୍ତି ବିଭାଗ ଏ କାମକୁ ଆଗକୁ ନେବ।
ନେକ୍ସଟ ସୁଭଦ୍ରା କିସ୍ତି କେବେ ଆସିବ?
ଆମେ ଏବେ ଯେଉଁ ସୁଭଦ୍ରା ହେଲା, ତାର ଗୋଟେ 31 ତାରିଖ ଯାଏ ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନଙ୍କୁ ଏବେ ଦେବା। କିସ୍ତି ତ ଆସିବ ଯାଇ ଆପଣଙ୍କର ରକ୍ଷାବନ୍ଧନକୁ।
ଆଉ ଦେଖିବା।